ପୂର୍ଣ୍ଣମୀ ଅବସରରେ ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଠେଲାପେଲା ହୋଇଛି। ଠାକୁର ଦୋଳବେଦୀରେ ବିରାଜମାନ ଥିବାବେଳେ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥିଲା। ପ୍ରବଳ ଭିଡ଼ରୁ ସ୍ଥିତି ବିଗିଡ଼ି ଯାଇଥିଲା। ତେବେ ଠେଲାପେଲାରୁ କିଛି ଭକ୍ତ ସାମାନ୍ୟ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ଦୋଳପୂର୍ଣ୍ଣିମା କାରଣରୁ ପୁରୀରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼ ଲାଗିଛି। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏବେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଚାଲିଥିବା ଜଣାପଡ଼ିଛି। ଆପଣ ଦେଖୁଥିବେ ସେ ସମୟର ସ୍ଥିତି କେମିତି ରହିଥିଲା। ଦୋଳପୂର୍ଣ୍ଣିମା କାରଣରୁ ଅସମ୍ଭବ ଭିଡ଼ ଏବଂ ଠେଲାପେଲା ସ୍ଥିତି ଭିତରେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା ଏ ଅସମ୍ଭାଳ ସ୍ଥିତିର ମୁକାବିଲା କରିବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ କିଛି ଭକ୍ତଙ୍କୁ ମଧ୍ୟ ଆଘାତ ଲାଗିଛି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ପୋଲିସ ବାହିନୀ ତତ୍ପର ରହିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିବା ସୂଚନା ରହିଛି। ହେଲେ ନାକେଦମ ହେବାକୁ ପଡ଼ିଥିଲା ପୋଲିସ ବାହିନୀକୁ। ଏବେ ଶାନ୍ତି ଶୃଙ୍ଖଳାର ସହିତ କିନ୍ତୁ ଦର୍ଶନ ଚାଲିଥିବା ସୂଚନା ମିଳିଛି। ଯେହେତୁ ଆଜି ଦୋଳପୂର୍ଣ୍ଣିମା ରହିଛି, ଏ ଅବସରରେ ପୁରୀରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଛି, ସମାଗମ ହୋଇଛି ଭକ୍ତଙ୍କର। ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଠେଲାପେଲା ସ୍ଥିତି ଉପୁଜିଛି। ଠାକୁର ଦୋଳବେଦୀରେ ଯେତେବେଳେ ବିରାଜମାନ କରିଥିଲେ, ସେତେବେଳେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଲାଗି ରହିଥିଲା ଏବଂ ସେଥିଯୋଗୁଁ ପ୍ରବଳ ଭିଡ଼ ସ୍ଥିତି ଉପୁଜିଥିଲା। ଆଉ ଇଏ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା, ଯାହାଫଳରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଥିଲା। କିଛି ଭକ୍ତ ସାମାନ୍ୟ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଆପଣ ଦେଖୁଛନ୍ତି କେମିତି ଭକ୍ତ କିଛି ତଳେ ପଡ଼ିଯାଇଛନ୍ତି, ସେମାନଙ୍କୁ ଉଠାଇବାର ପ୍ରୟାସ ମଧ୍ୟ କରାଯାଇଛି। ପୋଲିସ ବାହିନୀ ସଜାଗ ରହିଥିଲେ, ତତ୍ପର ହୋଇ ସେମାନେ ପରିସ୍ଥିତିର ମୁକାବିଲା କରିଥିଲେ ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଆୟତ୍ତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଆଜି ଯେହେତୁ ରହିଛି ଦୋଳ ପୂର୍ଣ୍ଣିମା, ସେଥିପାଇଁ ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ଯେହେତୁ ଅଧିକ ସଂଖ୍ୟାରେ ଭକ୍ତ ସେଠାରେ ରହିଥିଲେ, ଯାହାଫଳରେ ସ୍ଥିତି ଟିକେ ବିଗିଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଆୟତ୍ତ ହୋଇଯାଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ାଉଛନ୍ତି। ପ୍ରଦୀପ, ଯଦି ଦେଖିବା ଆଜି ଦୋଳ ପୂର୍ଣ୍ଣିମା ପାଇଁ ଭକ୍ତଙ୍କର ଇଏ ଭିଡ଼ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ପ୍ରଶାସନ କ'ଣ ଠିକ୍ରେ ସଜାଗ ନଥିଲେ କି ସ୍ଥିତିର ମୁକାବିଲା କରିବା ପାଇଁ, ଯାହାଫଳରେ ଗୋଟେ ଏମିତି ସ୍ଥିତି ଉପୁଜିଥିଲା କିଛି ସମୟ ପାଇଁ?
ଦେଖନ୍ତୁ ଦୁର୍ଗା ମଧ୍ୟ ଆପଣ ଜାଣିଛନ୍ତି, ଯେହେତୁ ବସନ୍ତର ଆଗମନ ହୋଇଛି, ଆଜି ପବିତ୍ର ଦୋଳ ପୂର୍ଣ୍ଣିମୀ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ପାଲିକିରେ ବିଜେ କରି ଏବେ ଦୋଳବେଦୀରେ ମହାପ୍ରଭୁ ଝୁଲୁଛନ୍ତି। ମହାପ୍ରଭୁଙ୍କର ଅବିର ଖେଳ ଚାଲିଛି। ଭକ୍ତ ଦର୍ଶନାର୍ଥୀମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ ପୋଲିସ ପ୍ରଶାସନ ସମସ୍ତେ ଦୋଳବେଦୀ ଭିତରେ ଉପସ୍ଥିତ ରହିଛନ୍ତି। ଭକ୍ତଙ୍କର ଗହଳି ବର୍ତ୍ତମାନ ସମୟରେ ଯେହେତୁ ଖରା ରହୁଛି, ଟିକେ କମ୍ ରହିଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଦୋଳବେଦୀର ପ୍ରସ୍ଥାନ ପ୍ରବେଶ। ଏବଂ ଯଦି ଆପଣ ଦେଖିବେ ଘଟଣା, ଯେଉଁ ଘଟଣାସ୍ଥଳକୁ ଯଦି ଆପଣ ଦେଖିବେ ତ ଏଇ ରହୁଛି ସେଇ ଯେଉଁଟାକି ଆପଣଙ୍କର ବଡ଼ଦାଣ୍ଡକୁ ମୁହଁ କରୁଥିବା ପୂର୍ବ ଭାଗକୁ ସମ୍ମୁଖକୁ ରହିଥିବା ଦୋଳବେଦୀର ଦ୍ୱାର। ଏଇ ଦୋଳବେଦୀର ଦ୍ୱାରର ସମ୍ମୁଖରେ ଏଇ ଯେଉଁ ରହିଛି, ଆପଣ ଦେଖିଥିବେ ଖାଲି ପଡ଼ିଥିବା ଏଇ ଯେଉଁ ସ୍ଥାନ, ଏଇ ସ୍ଥାନ ସମୟରେ ହିଁ ଏଇ ଯେତେବେଳେ ମହାପ୍ରଭୁ ଯେତେବେଳେ ଦୋଳବେଦୀକି ବିଜେ କରୁଥିଲେ, ସକାଳ 6:20, 6:30 ଭିତରେ ସମୟ ହେବ, ସେହି ସମୟରେ ଏଇ ସ୍ଥାନରେ କିଛି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଚାହିଁଥିଲେ ଏପଟେ ପ୍ରସ୍ଥାନ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ପୋଲିସ ପର୍ସନାଲ ମାନେ ମଧ୍ୟ କିଛି ଉପସ୍ଥିତ ଥିଲେ। ତେବେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବା ପାଇଁକା ସକ୍ଷମ ସେ ସମୟରେ ନଥିଲା। ଗୋଟେ ଗ୍ରୁପ ଯେତେବେଳେ ଠେଲାପେଲା କରିଥିଲେ, ସେହି ସମୟରେ ଦୁଇ ତିନି ଜଣ ମହିଳା ପଡ଼ିଯାଇଥିଲେ ଏବଂ ପୋଲିସ ପକ୍ଷରୁ, ପୋଲିସ ବାହିନୀ ପକ୍ଷରୁ ସମସ୍ତ ଭାବରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ, କୌଣସି କାହାର କ୍ଷୟକ୍ଷତି ଘଟିନାହିଁ, କୌଣସି କାହାର ଅସୁବିଧା ହେଇନାହିଁ। ଭଗବାନଙ୍କ ଦୟାରୁ ସେଭଳି ଭାବରେ କୌଣସି ବଡ଼ ଅଘଟଣ ଘଟିନାହିଁ। ତଥାପି ପୋଲିସ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଶୃଙ୍ଖଳିତ ଭାବରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କର ବି ମଧ୍ୟ ସେତେ ବିଶେଷ ଭାବରେ କେହି ଗୁରୁତର ବି ଆହତ ହୋଇଥିବା ବି ମଧ୍ୟ ଜଣାପଡ଼ୁନାହିଁ। ଏସ୍ପିଙ୍କ ସହିତ ମଧ୍ୟ କଥା, ପୁରୀ ଏସ୍ପି ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଏଇ ଯେଉଁ ଘଟଣାଟି ଘଟିଲା, ଆପଣ ବି ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଆସୁଥିଲେ, ଆମେ ବି ମଧ୍ୟ ସକାଳେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ରଖିଥିଲୁ ଏବଂ ଆପଣ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ବ୍ୟାପକ ପର୍ଯ୍ୟାପ୍ତ କରିଥିବା କଥା ବି ମଧ୍ୟ ଆପଣ ବି ସୂଚନା ଦେଇଥିଲେ। ତଥାପି ଏଇ ଘଟଣାଟି କେତେବେଳେ ଘଟିଲା ଏବଂ ସେ ସମୟରେ କ'ଣ ପୋଲିସ ଅପ୍ରସ୍ତୁତ ଥିଲେ କି ଭାବୁଛନ୍ତି ଆପଣ?
ନା, ଆପଣମାନେ ଦେଖି ବି ପାରିବେ କି ସବୁ ଜାଗାରେ ପୁଲିସ ସୁରକ୍ଷାରେ ହିଁ ଠାକୁରଙ୍କର ଦୋଳି ଆସିଛି। ଆଉ ଯେତେବେଳେ ଠାକୁର ଦୋଳବେଦୀକୁ ଏଣ୍ଟ୍ରି କରୁଥିଲେ, ସେହି ସମୟରେ କିଛି ଲୋକ ଯେଉଁ ଆମର ସୁରକ୍ଷା ଘେରା ଥିଲା ତାକୁ ତା ଭିତରେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଅଟକା ଯାଇଥିଲା। ଯେହେତୁ ଲୋକଙ୍କର ଗହଳି ହେଇଯାଏ ଏ ସମୟରେ, ସେମାନଙ୍କୁ ଅଟକା ହୋଇଥିଲା। ଆଉ ସେଇ ସମୟରେ କିଛି ଲୋକ ଯେଉଁମାନେ କି ପୁଲିସର ବ୍ୟାରିକେଡକୁ ସେମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କର ନିଜେ କପଡ଼ାରେ ସିଏ ଝୁଣ୍ଟି ହେଇକି ପଡ଼ିଲେ ଜଣେ ମହିଳା। ତାଙ୍କୁ ଇମିଡିଏଟଲି ତାଙ୍କୁ ସେଠୁ ସେ ଉଠେଇକି ସେମାନେ ତାଙ୍କୁ ନିଆଗଲା। ଆଉ ଏମିତି କାହାକୁ କୌଣସି ଇଞ୍ଜୁରି ହବାର କିଛି ଖବର ଆସିନାହିଁ। ସେହି ସମୟରେ ପୁଣି ଆମେ ଯୋଉ ଗେଟ୍ ଯୋଉ ଦିଆଯାଏ ତାକୁ ବନ୍ଦ କରିଦେଇଥିଲୁ। ଗେଟ୍କୁ ଖୋଲାଯାଏ ଯୋଉ ସମୟରେ ବିମାନ ଭିତରକୁ ଆସୁଛି, ଠାକୁରଙ୍କୁ ନେଇକି ଭିତରକୁ ନିଆଯାଏ, ସେଇ ସମୟରେ ସବୁବେଳେ ଆମ ପାଇଁ ସେଇଟା ଚ୍ୟାଲେଞ୍ଜିଂ ରୁହେ, ଯେହେତୁ ବିମାନ ପାଇଁ ଆମକୁ ଗେଟ୍କୁ ଖୋଲିବାକୁ ପଡ଼ିବ। और ଖୋଲିକି ଯେତେବେଳେ ସବୁ ସେବାୟତ ଠାକୁରଙ୍କୁ ନେଇକି ଆସିବେ, କିଛି ଲୋକ ତାଙ୍କ ସାଙ୍ଗରେ ପଶିବାକୁ ସେମାନେ ଚେଷ୍ଟା ସବୁ ବର୍ଷ କରୁଛନ୍ତି, ପରନ୍ତୁ ତାଙ୍କୁ ଅଟକା ହେଇଥିଲା। ସେଇ ଅଟକାଇବା ସମୟରେ କିଛି ଲୋକ ଯାହା ମାନିଆ ହେଇକି ଯେଉଁମାନେ ତଥାପି ପଶିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ପୁଣି ବାହାର କରିଦିଆଗଲା।
ସାର୍, କିଛି ସୂଚନା କରୁଛି ଯେ ବହିରାଗତ ଯାତ୍ରୀ ଯେଉଁମାନେ ବାହାର ପ୍ରଦେଶରୁ ଆସିଛନ୍ତି, ସେମାନଙ୍କର କିଛି ଗୋଡ଼ର ଖଡୁ ଫଡୁ ଭାବି ମାଡ଼ିକିରି ପଡ଼ିଯିବା ସେମିତି କିଛି ଆପଣଙ୍କ ନଜରକୁ ଆସିଛି?
ନାଇଁ, ସେମିତି କିଛି ହେଇନି ଆଉ ତାର କ୍ଲିୟର ଭିଡିଓ ବି ଅଛି। ଜଣେ ମହିଳା ସେ ତାଙ୍କର ଯୋଉ ଘାଗରା ପିନ୍ଧିଥିଲେ, ଯୋଉ ବସ୍ତ୍ର ପିନ୍ଧିଥିଲେ, ସେ ବସ୍ତ୍ରରେ ସେ କହିଲେ କି ସେ ଝୁଣ୍ଟି ଯାଇଥିଲେ, ସେ ବସ୍ତ୍ର ତାଙ୍କ ପାଦ ତଲେ ଆସିଗଲା, ସେ ଝୁଣ୍ଟିକି ପଡ଼ିଗଲେ। ଇମିଡିଏଟଲି ତାଙ୍କୁ ଆମର ମହିଳା କର୍ମଚାରୀ ଥିଲେ, ଉଠେଇକି ତାଙ୍କୁ ବାହାରକୁ ନେଇଯାଇଥିଲେ।
ସାର୍, ଏବେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କେମିତି? ଭକ୍ତମାନଙ୍କର ସଂଖ୍ୟା ବି ମଧ୍ୟ ଏବେ କେମିତିକା ଅଛି ଏବଂ ଦର୍ଶନ ବ୍ୟବସ୍ଥା ପାଇଁ କେମିତି ଭାବରେ ବ୍ୟବସ୍ଥା ଅଛି?
ଦର୍ଶନ ବ୍ୟବସ୍ଥା ସକାଳରୁ ପୁରା ସୁରୁଖୁରୁ ଭାବରେ ଚାଲିଛି ଆଉ ଭକ୍ତମାନେ ଆସିକି, ଆପଣ ବି ଦେଖିପାରିବେ, ଭକ୍ତମାନେ ଆସିକି ଧାଡ଼ିରେ ଦର୍ଶନ କରିକି ଯାଉଛନ୍ତି। ଏମିତି କୌଣସି ବି ଅସୁବିଧା ନାହିଁ। ଟୋଟାଲି ବର୍ତ୍ତମାନ ଯାହା ଆରେଞ୍ଜମେଣ୍ଟ କରାଯାଇଥିଲା, ଶୃଙ୍ଖଳିତ ଭାବରେ ଧାଡ଼ିରେ ଲୋକଙ୍କୁ ଆଣାହବ ଆଉ ଦର୍ଶନ କରିକି ଯିବେ, ସେଇ ଅନୁସାରେ ଚାଲିଛି।
ଶୁଣୁଥିଲେ, ଏସ୍ପି ସୂଚନା ଦଉଥିଲେ, ଏଭଳି ଗୋଟେ ମହିଳା ଲୋକମାନଙ୍କର ତାଙ୍କର ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ାକୁ ଛନ୍ଦିକି ଜଣେ ପଡ଼ିଯାଇଥିଲେ ଏବଂ ଇମିଡିଏଟ୍ ପୋଲିସ ସେମାନଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ସେମାନେ କୌଣସି ମଧ୍ୟ କ୍ଷୟକ୍ଷତି ହେଇନାହାନ୍ତି। ଏସ୍ପି ମଧ୍ୟ ସିଧାସଳଖ ସୂଚନା ଦେଇଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସବୁ ଭକ୍ତମାନଙ୍କ ପାଇଁକା ଲାଇନ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ଯାଇକରି ମହାପ୍ରଭୁଙ୍କୁ ଏବେ ଦର୍ଶନ କରୁଛନ୍ତି ଦୋଳବେଦୀରେ ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମହାପ୍ରଭୁଙ୍କ।
ନିଶ୍ଚିତ ଭାବରେ ପ୍ରଦୀପ, ଆପଣଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ସମସ୍ତେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।